ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା କି ଆପଣ ନିଜ ମୋବାଇଲରେ ଆପଣଙ୍କର ଧାନ ମଣ୍ଡି କାର୍ଡ଼, ଟୋକନ୍ ନମ୍ବର ଓ ଆପଣଙ୍କର କେତେ କୁଇଣ୍ଟାଲ ଧାନ ମଣ୍ଡିରେ ଆସିଛି, ଆପଣମାନେ କେମିତି ଚେକ୍ କରିପାରିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ଆପଣମାନେ ସର୍ଚ୍ଚ କରିନେବେ। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ଫୁଡ଼୍ ଓଡ଼ିଶା, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଉପରେ ଗୋଟେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍, ସେଥିରେ କ୍ଲିକ୍ କରିନେବେ। ତାପରେ ଏଠିରେ ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସପାରେନ୍ସି ପୋର୍ଟାଲ, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ନାଓ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକକୁ ସିଲେକ୍ଟ କରିନେବେ। ନିଜର ବ୍ଲକ ସିଲେକ୍ଟ କଲା ପରେ ସୋସାଇଟି ମାନେ ନିଜର RI କେଉଁଟା ତାହା ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଇଠି ଶୋ ଦିଆଯାଇଛି, ସେ ଶୋରେ କ୍ଲିକ୍ କରିନେବେ। ତ ଏଠି ଆପଣମାନେ ଫାର୍ମର କୋଡ଼୍ ଓ ସୋସାଇଟି କୋଡ଼୍କୁ ଦେଖିପାରୁଥିବେ, ଏଇଟା ଆପଣଙ୍କର। ଓ ଆପଣମାନେ ଏହାକୁ ଦେଖିକି ଆପଣଙ୍କର ଧାନ ବିକ୍ରୟ କେନ୍ଦ୍ରକୁ ଯାଇକି ଆପଣମାନେ ଏହାର ଗୋଟିଏ ଜେରକ୍ସକୁ ଦେଇପାରିବେ ଓ ଆପଣଙ୍କର ଟୋକନ୍ ନମ୍ବରକୁ ତାହାକୁ ଦେଖେଇକି ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି ଆପଣଙ୍କର ନାଁରେ, ତ ଆପଣମାନେ ଏଠି ସବୁ ଦେଖିପାରିବେ। ଯଦି ଆପଣଙ୍କର ନାଁ ପ୍ରଥମ ପେଜ୍ରେ ଆସିନଥିଲେ, ଆପଣମାନେ ସେକେଣ୍ଡ ମାରିକି ଆହୁରି ଦେଖିପାରିବେ ଓ ସମସ୍ତଙ୍କର ଏଇଠି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ଆଗକୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।